ନମସ୍କାର ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବାକୁ ଯାଉଛି। ଟପିକ୍ ହେଉଛି କିଡ୍‌ନିରେ ଷ୍ଟୋନ୍ ହେଉଥିବା ଖାଦ୍ୟ। ମାନେ ଯଦି ଆପଣ ଏଇ ଖାଦ୍ୟ ଖାଇବେ ତେବେ ଆପଣଙ୍କ କିଡ୍‌ନିରେ ଷ୍ଟୋନ୍ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ତେଣୁ ଏଇଟା ବହୁତ ସେନ୍ସିଟିଭ୍ ଭିଡ଼ିଓ ଏବଂ ଏଇଟା ଜାଣିବା ଆପଣଙ୍କ ନିହାତି ଦରକାର, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆଉ ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବେଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ସବୁ ଖାଦ୍ୟ ଗୁଡ଼ିକ। ପ୍ରଥମେ ହେଉଛି କିଡ୍‌ନି ଭିତରେ ଜମି ରହୁଥିବା ଖଣିଜ ଏବଂ ଜୈବିକ ପଦାର୍ଥରୁ ଗୋଟାଳିକୁ କିଡ୍‌ନି ଷ୍ଟୋନ୍ ବା ପଥୁରିଆ ରୋଗ କହନ୍ତି। ଆଜିକାଲି ଏହା ଗୋଟେ ସାଧାରଣ ସମସ୍ୟା ପାଲଟିଗଲାଣି। କିଡ୍‌ନିରେ ପଥୁରୀ ସକାଶେ ଅନେକ କାରଣ ରହିଛି, ଯଥା କମ୍ ପାଣି ପିଇବା, ମାତ୍ରାଧିକ ମଦ୍ୟପାନ, ବଂଶଗତ, ମାତ୍ରାଧିକ ଓଜନ, ହଜମ ପ୍ରକ୍ରିୟା ସମସ୍ୟା, ଅନୁଚିତ ଖାଦ୍ୟ ଭକ୍ଷଣ। ପଥୁରିଆ ଲକ୍ଷଣ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କଠାରେ ଭିନ୍ନ ଭିନ୍ନ ପ୍ରକାରରେ ଦେଖାଯାଏ, କିନ୍ତୁ ସବୁବେଳେ ପରିସ୍ରା ଲାଗିବା, ପରିସ୍ରାରେ ରକ୍ତ ପଡ଼ିବା, ବାନ୍ତି ଭାବ ଲାଗିବା, ଜ୍ୱର ହେବା ଓ କ୍ଳାନ୍ତ ଲାଗିବା ଭଳି ସାଧାରଣ ଲକ୍ଷଣ ସଭିଙ୍କଠାରେ ପରିଲକ୍ଷିତ ହୋଇଥାଏ। ତେବେ ପ୍ରଥମେ ହେଉଛି ଲୋହିତ ମାଂସ ବା ରେଡ୍ ମିଟ୍। ହରିଣ, ଗୋରୁ ଆଦି ମାଂସକୁ ରେଡ୍ ମିଟ୍ ବା ଲୋହିତ ମାଂସ କୁହାଯାଏ। ଏଥିରେ ଅଧିକ ମାତ୍ରାରେ ୟୁରିକ୍ ଏସିଡ୍ ଥିବାରୁ ପଥୁରିଆ ରୋଗ ବହୁତ ହୋଇଥାଏ। ଦ୍ୱିତୀୟରେ ଅଙ୍ଗାରକାମ୍ଳ ମିଶ୍ରିତ ପାନୀୟ, ମାନେ ଯେମିତି ଆପଣଙ୍କ ସୋଡ଼ା ହେଲା, କୋଲା ହେଲା, କିଛି ସଫ୍ଟ ଡ୍ରିଙ୍କସ୍ ହେଲା କିମ୍ବା ଏନର୍ଜି ଡ୍ରିଙ୍କ ଯଦି ଆପଣ ପ୍ରତିଦିନ ନିୟମିତ ପିଇବେ ତେବେ ପଥୁରିଆ ରୋଗ ହେବାର ବିପଦ ବହୁତ ଥାଏ। କୋଲାରେ ଫସ୍ଫରସ୍ ଏସିଡ୍ ଥିବାରୁ ତାହା କିଡ୍‌ନି ଷ୍ଟୋନ୍ ବୃଦ୍ଧିରେ ସହାୟକ ହେବା ସହ ଅନ୍ୟାନ୍ୟ କିଡ୍‌ନି ଜନିତ ରୋଗ ମଧ୍ୟ ସୃଷ୍ଟି କରିଥାଏ। ଶୋଧିତ ଶ୍ୱେତସାର, ଧଳା ଚାଉଳ, ଚିନି, ମଇଦା ଆଦି ପରିଷ୍କୃତ ଶ୍ୱେତସାର ଇନ୍ସୁଲିନର ମାତ୍ରା ବଢ଼ାଇ ଦେଇଥିବାରୁ ମୂତ୍ରନଳୀ ସଂକ୍ରମଣ ହୋଇଥାଏ। ପରେ ଏହା ବୃକକରେ ପଥୁରିଆ ରୋଗକୁ ବଢ଼ାଇଥାଏ। କ୍ୟାଫିନ୍, ବିପୁଳ ପରିମାଣରେ କ୍ୟାଫିନ୍ ଖାଇବା ଦ୍ୱାରା ପରିସ୍ରାରେ କ୍ୟାଲସିୟମ କ୍ଷରଣ ହୋଇ କିଡ୍‌ନିରେ ପଥୁରିଆ ରୋଗ ପାଇଁ ପଥ ପରିଷ୍କାର ହୋଇଥାଏ। କ୍ୟାଫିନ୍ ଜଳଶୁଷ୍କତା ପାଇଁ ଦାୟୀ ଓ ପଥୁରୀ ହେବାର ଅନ୍ୟତମ ମୁଖ୍ୟ କାରଣ। କୃତ୍ରିମ ଶର୍କରା, ନିୟମିତ କୃତ୍ରିମ ଶର୍କରା ଖାଇବା ଯୋଗୁଁ ବୃକକ ଅକାମୀ ହୋଇଯାଏ, ଫଳରେ ବୃକକରେ ପଥୁରିଆ ରୋଗ ହୁଏ। ମଦ, ମାତ୍ରାଧିକ ମଦପାନ କରିବା ଦ୍ୱାରା ବୃକକ ସହ ଯକୃତ ମଧ୍ୟ ନଷ୍ଟ ହୋଇଯାଏ। ଏହା ଜଳଶୁଷ୍କତା ବଢ଼ାଇବା ସହ ବୃକକର ସ୍ୱାଭାବିକ କାର୍ଯ୍ୟଧାରାରେ ବ୍ୟାଘାତ ସୃଷ୍ଟି କରୁଥିବାରୁ ପଥୁରିଆ ରୋଗ ହେବାର ଆଶଙ୍କା ଥାଏ। ପରିଷ୍କୃତ ଲୁଣ, ଲୁଣରେ ସୋଡିୟମର ମାତ୍ରା ଅଧିକ ଥିବାରୁ ଏହା ରକ୍ତଚାପ, ହୃଦରୋଗ, ପଥୁରିଆ ରୋଗର ଆଶଙ୍କାକୁ ବଢ଼ାଇଥାଏ। ତେଣୁ କିଡ୍‌ନି ଷ୍ଟୋନ୍ ନ ହେବାକୁ ଚାହୁଁଥିଲେ ଯଥାସମ୍ଭବ ଏହି ଖାଦ୍ୟ, ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଆଶା ଲାଗୁଛି ଆପଣ ଏଇଠୁ ବୁଝି ଯାଇଥିବେ ଯେ କିଡ୍‌ନି ଷ୍ଟୋନ୍ କାହିଁକି ହୁଏ ଆଉ କିପରି ଭାବେ କରିବେ ଏହାର ନିରାକରଣ। ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ଯଦି ସବୁବେଳେ ଦେଖିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଯେମିତି ହେଲେ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ପାଇଁକା ଘଣ୍ଟି ଆଇକନ୍କୁ ଦବାନ୍ତୁ। ଯଦି ଆପଣ କୌଣସି ଫିଟନେସ୍ କିମ୍ବା ହେଲ୍ଥ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି ତେବେ କମେଣ୍ଟ ସେକ୍ସନରେ ଯେମିତି ହେଲେ ପଚାରନ୍ତୁ। ପ୍ରତି ରବିବାର ଆସୁଛି ମୁଁ ସନ୍ଧ୍ୟାବେଳେ ଲାଇଭ୍, ଆପଣଙ୍କ ସବୁ କ୍ୱେଶ୍ଚିନ୍ ଦେବି ରିପ୍ଲାଏ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, stay fit and stay tuned for my next video. Bye bye.